ମମତା ଛୋଟବେଳୁ ହତଭାଗିନୀ ଥିଲା। ଜନ୍ମର କିଛି ଦିନ ପରେ ମମତା ମାଙ୍କର ଦେହାନ୍ତ ଘଟିଲା ଏବଂ ପରେ ବାପାଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ଘଟିଲା। ତାର ଅନ୍ୟ କେହି ଭାଇ ଭଉଣୀ ନଥିଲେ। ତେଣୁ ସେ ବର୍ତ୍ତମାନ ତାର ମାମୁଁ ମାଇଁଙ୍କ ନିକଟରେ ରହିବାକୁ ଲାଗିଲା, ଯିଏ ତାଙ୍କୁ ବହୁତ ଭଲ ପାଉଥିଲେ। କିଛି ବର୍ଷ ପରେ ମମତା 18 ବର୍ଷର ହୋଇଗଲା। ତାର ମାମୁଁ ମାଇଁ ବିବାହ ନିମନ୍ତେ ଗୋଟିଏ ପୁଅ ଦେଖିଲେ, କିନ୍ତୁ ଅନ୍ଧ ହେତୁ ପୁଅର ଘର ଲୋକ ମନା କରିଦେଲେ। କିନ୍ତୁ ମମତା ପାଇଁ ଦିନେ ଏକ ପ୍ରସ୍ତାବ ଆସିଲା। ପୁଅର ନାମ ପ୍ରକାଶ ଥିଲା, ଯିଏକି ମମତାର ପଡ଼ୋଶୀ ଥିଲା। ସେ ଛୋଟବେଳୁ ମମତାକୁ ଦେଖୁଥିଲା ଏବଂ ତାକୁ ପସନ୍ଦ ମଧ୍ୟ କରୁଥିଲା। ଚାଲ ଝିଅ ମମତା, ତମକୁ ଦେଖିବାକୁ ଆସିଛନ୍ତି। ନାଇଁ ମାଇଁ, କାହା ସହିତ ବିବାହ କରିବାର ନାହିଁ ମତେ। କିଏ ମୋ ଭଳି ଅନ୍ଧୁଣୀକୁ ବିବାହ କରିବ? ତୁମେ ଏପରି କାହିଁକି କହୁଛ? ତୁମେ ଜାଣିନାହଁ, ସେ ପୁଅ ତୁମକୁ ପସନ୍ଦ କରୁଛି। ସିଏ ବହୁତ ଭଲ ପିଲାଟିଏ। ମାସକୁ 50,000 ଦରମା ପାଏ ଏବଂ ସିଏ ସବୁକିଛି ଜାଣିକି ମଧ୍ୟ ତୁମକୁ ବିବାହ କରିବା ନିମନ୍ତେ ଦେଖିବାକୁ ଆସିଛି। କିନ୍ତୁ ମାଇଁ। କିନ୍ତୁ କିଛି ନାହିଁ। ତୁମେ ଶୀଘ୍ର ପ୍ରସ୍ତୁତ ହୁଅ ଓ ମୋ ସହିତ ଚାଲ। ମମତା ପ୍ରସ୍ତୁତ ହୋଇ ପୁଅ ଘରର ସାମ୍ନାକୁ ଗଲା। ପ୍ରକାଶର ନଜର ମମତା ଉପରୁ ହଟୁ ହିଁ ନଥିଲା। ପ୍ରକାଶ ପୂର୍ବରୁ ମମତା ସହିତ ବିବାହ ନିମନ୍ତେ ତାର ମାତାପିତାଙ୍କୁ ରାଜି କରାଇ ଦେଇଥିଲା। ଏବେ ପ୍ରକାଶର ମା କୁହନ୍ତି, ଭଉଣୀ, ଝିଅ ଆମକୁ ପସନ୍ଦ ଆସିଛି। ତେବେ ଆମକୁ ଖୁବ୍ ଶୀଘ୍ର ପଣ୍ଡିତଙ୍କୁ ଡାକି ଶୁଭ ମୁହୂର୍ତ୍ତ ବାହାର କରିବାକୁ ପଡ଼ିବ।
ମା, ଟିକିଏ ରୁହନ୍ତୁ। ମୋତେ ମମତା ସହ ଏକୁଟିଆରେ କଥା ହେବାର ଅଛି।
ପ୍ରକାଶର କଥା ଶୁଣି ମମତା କିଛି ବୁଝିପାରିଲା ନାହିଁ। ସେ ଟିକେ ଡରିଗଲା। ପରେ ପ୍ରକାଶ ମମତାକୁ ଅନ୍ୟ ଏକ କୋଠରୀକୁ ନେଇ ତାର ମତାମତ ପଚାରିଲା।
ଦେଖ ମମତା, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ମୁଁ ତୁମକୁ ଛୋଟବେଳୁ ପସନ୍ଦ କରୁଥିଲି, କିନ୍ତୁ କେବେ କହିପାରିଲିନି। ବିବାହ ପୂର୍ବରୁ ମୁଁ ତୁମ ଇଚ୍ଛା ବିଷୟରେ ଜାଣିବାକୁ ଚାହୁଁଛି। ଯଦି ତୁମେ ଚାହିଁବ, ମୁଁ ତୁମକୁ ବିବାହ କରିବି।
ମୋ ଜୀବନରେ ମୋ ଇଚ୍ଛାରେ ଆଜି ପର୍ଯ୍ୟନ୍ତ କିଛି ହୋଇନାହିଁ। ମୁଁ ବୁଝିପାରୁନି ଆପଣ ମୋ ଭଳି ଗୋଟେ ଅନ୍ଧୁଣୀକୁ କାହିଁକି ବିବାହ କରିବାକୁ ଚାହୁଁଛନ୍ତି?
ଆଜିଠାରୁ ତୁମେ ଅନ୍ଧୁଣୀ ନୁହଁ। ତୁମେ ମୋ ଆଖିରେ ଦୁନିଆ ଦେଖିବ। ମୋର ନାମ ପ୍ରକାଶ। ମୁଁ ତୁମ ଜୀବନରେ ଆଲୋକ ଭରିଦେବି।
ଏହି କଥା ମମତାର ହୃଦୟ ଜିତିନିଏ। ଏମିତି ଏ ଭଲ ଜୀବନସାଥୀ ମମତାକୁ ଭଲା କେମିତି ମିଳିଥାନ୍ତା? ତେଣୁ ସେ ବିବାହ ପାଇଁ ରାଜି ହୋଇଗଲା। କିଛି ଦିନ ପରେ ସେ ଦୁଇ ଜଣଙ୍କର ବିବାହ ହୋଇଗଲା। ବିବାହ ପରେ ପ୍ରକାଶ ମମତାର କୌଣସି ଜିନିଷରେ ଅଭାବ ରଖିନଥିଲା। ସେ ମମତାକୁ ବହୁତ ଡାକ୍ତରଙ୍କୁ ଦେଖାଇଲା, କିନ୍ତୁ ମମତାର ଆଖି ଠିକ୍ ହେଲା ନାହିଁ। ତାପରେ ଦିନେ ମମତା ମୁହଁରେ ଦୁଃଖ ଦେଖି ପ୍ରକାଶ ପଚାରିଲା,
କ'ଣ ହେଲା ମମତା? ତୁମେ ଏତେ ଦୁର୍ବଳ କାହିଁ ଦେଖାଯାଉଛ?
ନା, ମୁଁ ଭଲ ଅଛି।
ଏମିତି କେମିତି ତୁମେ ଭଲ ଅଛ? ମୋତେ ସଫା ସଫା ଦେଖାଯାଉଛି ତୁମେ ଦୁଃଖୀ ଅଛ।
କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋର କିନ୍ତୁ କେହି ଭାଇ ନାହାନ୍ତି। ମୋର ଯଦି କେହି ଭାଇ ଥାନ୍ତେ, ତେବେ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି।
ଯଦି ଭଗବାନଙ୍କର ଇଚ୍ଛା ଥାଏ, ତେବେ କିଏ ନା କିଏ ତୁମର ଭାଇ ଆସିବ।
ଆଗକୁ କ'ଣ ହେବାର ଅଛି ତାହା କାହାକୁ ଜଣା ନାହିଁ। ମମତାକୁ କ'ଣ ଜଣାଥିଲା କି କାଲି ଏମିତି କିଛି ତା ଜୀବନରେ ଘଟିବ ଯାହା କେବେ ସିଏ ସ୍ୱପ୍ନରେ ଭାବିନଥିବ?
ମମତା, ଶୀଘ୍ର କର। ମୋତେ ମୋ ଭଉଣୀ ରାଧା ଘରକୁ ଯିବାର ଅଛି। ସିଏ ମୋତେ ସେଠି ଅପେକ୍ଷା କରିଥିବ।
ପ୍ରକାଶ ମମତାକୁ ଗାଡ଼ିରେ ନେଇ ତାର ଗୋଟିଏ ବୋଲି ଭଉଣୀ ରାଧାର ଘରକୁ ବାହାରି ପଡ଼ିଲା। କିନ୍ତୁ ସେତିକି ବେଳେ ରାସ୍ତାରେ ହଠାତ୍ ପ୍ରକାଶର ଛାତି ବିନ୍ଧା ଆରମ୍ଭ ହୋଇଗଲା ଓ ସିଏ କଷ୍ଟରେ ଚିଲେଇବାକୁ ଆରମ୍ଭ କଲା। ମମତା କହିଲା, ଆରେ ଆରେ, କ'ଣ ହେଲା ତୁମର? କିଛି ତ କୁହ। ପ୍ରକାଶକୁ ରାସ୍ତାରେ ହୃଦଘାତ ହେଲା। ସେ ରାସ୍ତା କଡ଼ରେ ଗାଡ଼ିକୁ ଠିଆ କଲା, କିନ୍ତୁ ସେ ଚାହିଁକି ମଧ୍ୟ କିଛି କହିପାରୁନଥିଲା। ଏପଟେ ମମତା ଖୁବ୍ ବ୍ୟସ୍ତ ହୋଇପଡ଼ିଲା। ତୁମେ କିଛି କହୁନ କାହିଁକି? ହେ ଭଗବାନ, ହେ ଭଗବାନ, ମୁଁ ଏବେ କ'ଣ କରିବି? ଲାଗୁଛି ସେ ବେହୋସ ହେଇଗଲେ। ଜାଣିନି ତାଙ୍କର କ'ଣ ହେଲା, କିନ୍ତୁ ମତେ ତ କିଛି କରିବାକୁ ହେବ। ମମତା ସାହାଯ୍ୟ ମାଗିବା ପାଇଁ ଗାଡ଼ି ବାହାରକୁ ଆସିଗଲା। ତେବେ ସେଇଠି ଜଣଙ୍କ ସହିତ ତାର ଧକ୍କା ହୋଇଗଲା ଓ ସେ ତଳେ ପଡ଼ିଗଲା। କିଏ ଆପଣ? ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଭଗବାନଙ୍କ ପାଇଁ ମତେ ଟିକେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ମୋ ସ୍ୱାମୀ ବେହୋସ ହୋଇଯାଇଛନ୍ତି ଏବଂ ମତେ କିଛି ଦେଖାଯାଉନି। ତେଣୁ ତାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିବ।
ଏହାର କୌଣସି ଆବଶ୍ୟକତା ନାହିଁ। ମୃତ୍ୟୁ ଲୋକରେ ତାଙ୍କର ସମୟ ସମାପ୍ତ ହୋଇସାରିଛି।
କ'ଣ ବାଜେ କଥା ସବୁ ଗପୁଛନ୍ତି ଆପଣ? ଆପଣ ଯଦି ମୋ ସ୍ୱାମୀଙ୍କ ବିଷୟରେ ଗୋଟେ ବି ଖରାପ ଶବ୍ଦ କହିବେ, ତେବେ ମୋଠୁ ଖରାପ ଆଉ କେହି ହେବେନି। ତାଙ୍କର କିଛି ବି ହେଇନି, ଆଉ ମୁଁ ହବାକୁ ବି ଦେବିନି। ଯଦି ମୋ ସାମ୍ନାରେ ଆଜି ସ୍ୱୟଂ ଯମରାଜ ବି ଆସନ୍ତି, ତେବେ ମୁଁ ତାଙ୍କ ସହ ମଧ୍ୟ ଲଢ଼ିବି। ତାଙ୍କୁ ମୋ ସ୍ୱାମୀଙ୍କୁ ନବାକୁ ଦେବିନି। ବୁଝିପାରିଲେ ଆପଣ?
ମମତା ଜାଣିସାରିଥିଲା ଯେ ତା ସମ୍ମୁଖରେ ସ୍ୱୟଂ ଯମରାଜ ଛିଡ଼ା ହୋଇଛନ୍ତି। ମମତାର ଅସହାୟତାକୁ ଦେଖି ଯମରାଜଙ୍କୁ ଦୟା ଲାଗିଲା ଯେ ତାକୁ ଦେଖାଯାଉନି ଆଉ ତାର ସ୍ୱାମୀ ମରିଗଲାଣି। ତେଣୁ ଯମରାଜ ମମତାକୁ ବୁଝାଇବାକୁ ଚେଷ୍ଟା କଲେ।
ଆରେ, ତୁମ ସ୍ୱାମୀ ଚେତାଶୂନ୍ୟ ହେଇକରି ପଡ଼ିଛନ୍ତି ଏବଂ ତାଙ୍କ ସ୍ପନ୍ଦନ ମଧ୍ୟ ବନ୍ଦ ହେଇଗଲାଣି। ଏବେ ତୁମ ହାତରେ କିଛି ନାହିଁ ଭଉଣୀ। ଏବେ ତୁମକୁ ସତ୍ୟର ସାମ୍ନା କରିବାକୁ ହିଁ ପଡ଼ିବ। ଭାଗ୍ୟକୁ ବଦଳାଇବା କାହା ନିୟନ୍ତ୍ରଣରେ ନଥାଏ।
ନାଇଁ ନାଇଁ, ଏପରି ହୋଇପାରିବ ନାହିଁ। ଆପଣ ମୋତେ ଭଉଣୀ କହି ସମ୍ବୋଧନ କରିଛନ୍ତି, ତେଣୁ ବିଳମ୍ବ ନକରି ମୋ ସ୍ୱାମୀଙ୍କୁ ଡାକ୍ତରଖାନା ନେବାରେ ସାହାଯ୍ୟ କରନ୍ତୁ। ମମତା ଜାଣିନଥିଲା ତା ସମ୍ମୁଖରେ କିଏ ଥିଲେ, କିନ୍ତୁ ତା ଆଖିରେ ଆତ୍ମବିଶ୍ୱାସ ଥିଲା। ତେଣୁ ଯମରାଜ ଭାବିଲେ,
ଇଏ ମୋ ପାଟିରୁ କ'ଣ ବାହାରିଗଲା କେଜାଣି। ଛାଡ଼, ସେ ଯାହା ବି ହେଲା ତାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ ତା ସ୍ୱାମୀକୁ ଡାକ୍ତରଖାନାକୁ ନେଇକି ଯିବାକୁ ପଡ଼ିବ ମୋତେ।
ଯମରାଜ ଏକ ସାଧାରଣ ମନୁଷ୍ୟ ରୂପ ଧରି ମମତାକୁ ସାହାଯ୍ୟ କରିବା ପାଇଁ ସ୍ଥିର କଲେ ଓ ପ୍ରକାଶକୁ ଡାକ୍ତରଖାନା ନେଇଗଲେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ପ୍ରକାଶର ଅବସ୍ଥା ଗୁରୁତର ଥିଲା। ପ୍ରକୃତ ଯମରାଜ ହିଁ ବିପଦର ରୂପ ନେଇ ପ୍ରକାଶର ଚାରିପାଖରେ ଥିଲେ, କିନ୍ତୁ ତାଙ୍କୁ ବିଧିର ଲିଖନକୁ ପୂରଣ କରିବାର ଥିଲା। ଡାକ୍ତର ପ୍ରକାଶକୁ ଚିକିତ୍ସା କରୁଥିଲେ ଆଉ ସେତିକିବେଳେ ଯମରାଜଙ୍କୁ ମମତାର ସ୍ୱର ଶୁଭିଲା, ଭାଇ, ଭାଇ, ତୁମେ କେଉଁଠି ଅଛ?
କୁହ ଭଉଣୀ, ମୁଁ ଏହିଠାରେ ଅଛି।
ଭାଇ, ଆପଣ କିଏ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ବୁଝିଗଲି ଯେ ଆଜି ଦିନରେ ଭଗବାନ ଆପଣଙ୍କୁ ମୋ ନିକଟକୁ ପଠେଇଛନ୍ତି। ଯଦି ଆପଣ ମୋତେ ସାହାଯ୍ୟ କରିନଥାନ୍ତେ, ତେବେ ମୁଁ ମୋ ସ୍ୱାମୀଙ୍କୁ ସବୁଦିନ ପାଇଁ ହରେଇ ବସିଥାନ୍ତି ଏବଂ ଏ ସଂସାରରେ ବଞ୍ଚିବାର ମୋର କୌଣସି କାରଣ ରହିନଥାନ୍ତା। ଆଜି ଆପଣ ମୋର ଭାଇ ହେଇ ଆସିଛନ୍ତି, ତେଣୁ ମୁଁ ଆପଣଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବାକୁ ଚାହୁଁଛି। ଯମରାଜଙ୍କ ମୁହଁରେ କୌଣସି ଶବ୍ଦ ନଥିଲା। ରାକ୍ଷୀ ପୂର୍ଣ୍ଣିମା ଦିନ ସେ କେମିତି ବା ମମତାକୁ ରାକ୍ଷୀ ବାନ୍ଧିବାକୁ ମନା କରିପାରିବେ? ଯମରାଜ ମନେ ମନେ କହିଲେ,
ମମତା ଏତେ ଶ୍ରଦ୍ଧା ଓ ପ୍ରେମର ସହ ରାକ୍ଷୀ ବାନ୍ଧିବାକୁ ଚାହୁଁଛି, ଏବେ ମୁଁ ତାକୁ କେମିତି ବି ମନା କରିପାରିବି? ଦେବତା ହେଇ ମଧ୍ୟ ମୋତେ ଏହି ପବିତ୍ର ଉତ୍ସବର ମାନ ରଖିବାକୁ ହିଁ ପଡ଼ିବ।
କ'ଣ ହେଲା ଭାଇ? ତୁମ ହାତ ଆଗକୁ କର। ଯମରାଜ ହାତ ଆଗକୁ ବଢ଼ାଇଲେ ଏବଂ ମମତା ହାତରୁ ରାକ୍ଷୀ ବାନ୍ଧିଲେ। ପୁଣି ମମତା ନିଜ ହାତରେ ଯମରାଜକୁ ମିଠା ମଧ୍ୟ ଖୁଆଇଦେଲା।
ଠିକ୍ ଅଛି ଭଉଣୀ, ମୋତେ ଏବେ ଯିବାକୁ ଦିଅ।
ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆପଣଙ୍କୁ ଅପେକ୍ଷା କରିବି।
ସର୍ବଦା ଖୁସିରେ ରୁହ ଭଉଣୀ।
ଯମରାଜ ଯେତେବେଳେ ପ୍ରକାଶର ପ୍ରାଣ ନେବାକୁ ବାହାରିଲେ, ସେ ଅନୁଭବ କଲେ ଯେ ମମତାକୁ ବର୍ତ୍ତମାନ ସବୁଦିନ ଖୁସିରେ ରହିବା ପାଇଁ ସେ ଆଶୀର୍ବାଦ ଦେଇଛନ୍ତି। ଯଦି ସେ ପ୍ରକାଶର ଜୀବନ ନିଅନ୍ତି, ତେବେ ମମତା ସବୁଦିନ କିପରି ଖୁସିରେ ରହିପାରିବ? ଯମରାଜ ନିଜର ମତ ବଦଳାଇଲେ ଓ ନିଜ ବାହନ ଉପରେ ବସି ଖାଲି ହାତରେ ଯମଲୋକକୁ ଫେରିଗଲେ। ପ୍ରକାଶ କିଛି ଘଣ୍ଟାରେ ଠିକ୍ ହୋଇଗଲା ଓ ମମତା ସହିତ ତା ଘରକୁ ଫେରିଆସିଲା। ଏବେ ଦୁହେଁ ଖୁସିରେ ନିଜର ଜୀବନଯାପନ କରିବାକୁ ଲାଗିଲେ।